ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବର। ଆହୁରି 24 ଘଣ୍ଟା ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ସମୁଦ୍ର ପତ୍ତନଠୁ ବାୟୁମଣ୍ଡଳର 5.8 କିଲୋମିଟର ଯାଏ ଉଚ୍ଚତା ଯାଏ ବ୍ୟାପିଛି। ପ୍ରଭାବରେ ଉପକୂଳ ସ୍ଥାନରେ ଝିପିଝିପି ବର୍ଷା ହୋଇଛି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଏହାର ପ୍ରଭାବ ରହିଛି, ଯାହା ଆଜି ସକାଳ ଯାଏ ରହିଛି। ଆଜି ସକାଳ 9ଟା ସୁଦ୍ଧା ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ପ୍ରଫେସର ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯଦି ବର୍ତ୍ତମାନର ଯୋଉ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଘୂର୍ଣ୍ଣିବଳୟ କଥା କହିବା, ଯାହା ବର୍ତ୍ତମାନ ସକ୍ରିୟ ରହିଛି, ତାର ପ୍ରଭାବ କେମିତି ଦେଖିବାକୁ ମିଳିବ?
ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ବହୁତ ଦୁର୍ବଳ ହେଇଯାଇଛି, ସେ ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ଉପରେ ଅଛି। ତାର ପ୍ରଭାବ ଆଉ ଓଡ଼ିଶାରେ ରହିବନି, କେବଳ ପଶ୍ଚିମ ଓଡ଼ିଶାରେ ଆଜି ଅପରାହ୍ନ ପର୍ଯ୍ୟନ୍ତ ରହିପାରେ। ପର୍ଟିକୁଲାରଲି ଯୋଉ ଡିଷ୍ଟ୍ରିକ୍ଟ ମାନେ ଆଡଜେସେଣ୍ଟ ଟୁ ଆମର ସୁନ୍ଦର, ଆଡଜେସେଣ୍ଟ ଟୁ ଛତିଶଗଡ଼, ଯେମିତି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ। ତା ଛଡ଼ା ଆଉ ସମ୍ପୂର୍ଣ୍ଣ ଓଡ଼ିଶା ବର୍ତ୍ତମାନ କ୍ଲାଉଡ ଫ୍ରି ରହିବ। ଆଉ ବର୍ତ୍ତମାନ ପାଇଁ ଧୀରେ ଧୀରେ କାଲି ବି ଲାଗୁଛି ଟେମ୍ପରେଚର ବଢିବ, ଆପଣ ତାତି କଣ୍ଡିସନ ରହିପାରନ୍ତି। 27 ତାରିଖ 28 ତାରିଖରେ ଲାଗୁଛି ଆମର ଗୋଟେ ଲାଇଟ୍ ରେନଫଲ୍ କି ମଡରେଟ୍ ରେନଫଲ୍ ଏପିସୋଡ ରହିପାରେ। ଏବେ ଆମର ଗୋଟେ ଟାଇଫୁନ ଲ୍ୟାଣ୍ଡଫଲ୍ ହଉଛି ଆରାଉଣ୍ଡ 25-26ରେ, ତାର ଯୋଉ ଅବଶିଷ୍ଟାଂଶ ଆମର ଉତ୍ତର ନର୍ଥ ଇଷ୍ଟ ଇଣ୍ଡିଆନ ଷ୍ଟେଟ୍ସ ଯେମିତି ଆସାମ ଆଉ ବାଂଲାଦେଶ, ତାପରେ ଆମର ୱେଷ୍ଟ ବେଙ୍ଗଲ, ବିହାର ଦେଇକି ଆସିବାର ସମ୍ଭାବନା ରହୁଛି। ତା ସହିତ ଗୋଟେ 25-26ରେ ଆମର ଦକ୍ଷିଣ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ତାମିଲନାଡୁକୁ ଇମ୍ପାକ୍ଟ କରିବ 25-26 ଆଡେ। ତାର ଯୋଉ ମୁଭମେଣ୍ଟଟା ରହୁଛି ଇମ୍ପାକ୍ଟ କଲା ପରେ ସେ ଆନ୍ଧ୍ର ଓଡ଼ିଶା ରହୁଛି। ତେଣୁ ଏଇ ଦିଟା ଯୋଉ ୱେଦର ସିଷ୍ଟମ ରହୁଛି ତାର ଇମ୍ପାକ୍ଟରେ ଲାଗୁଛି 27-28ରେ ଆମେ ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ପାଇପାରିବା। ତାପରେ 29 ତାରିଖରୁ ଆମର ମନସୁନର ନିଷ୍କ୍ରିୟ ଅବସ୍ଥା ଆସିଯିବ। ଯୋଉ ଅଗଷ୍ଟ 5ରେ ମନସୁନ ନିମ୍ନଚାପ ରେଖା ଦକ୍ଷିଣ ମୁହାଁ ହେଇଥିଲା, ସେ ଉତ୍ତର ମୁହାଁ ହେଇଯିବ, ଆପଣଙ୍କ ବ୍ରେକ୍ କଣ୍ଡିସନ ଆସିଯିବ। ଆଉ ତାପରେ ଟିକେ ତାତି ବଢିବ 29 ତାରିଖରୁ, ଆଉ ସେଇଟା ରହିବ ଅପ୍ ଟୁ ସେପ୍ଟେମ୍ବର 4-5 ପର୍ଯ୍ୟନ୍ତ। ତାପରେ ପୁଣି ଆକ୍ଟିଭିଟିଜ ବଢିବାର ସମ୍ଭାବନା ରହୁଛି।
ତ ଆପଣ ଯାହା କହିଲେ, ସେପ୍ଟେମ୍ବର ମାସରେ ପୁଣି ବର୍ଷାର ସମ୍ଭାବନା ବି ରହୁଛି।
ଆଜ୍ଞା, ସେପ୍ଟେମ୍ବର ଆପଣ ବର୍ତ୍ତମାନ 29 ପରେ ଆମର ତାତି କଣ୍ଡିସନ ଓଡ଼ିଶାରେ ଷ୍ଟାର୍ଟ ହବ, ସେ ରହିବ ଅଲମୋଷ୍ଟ 4-5 ଦିନ ନେଇକି ଚାଲନ୍ତୁ। ସେପ୍ଟେମ୍ବର 5-6 ପରେ ପୁଣି ଆକ୍ଟିଭିଟିଜ ବଢିବ। ମତେ ଲାଗୁଛି ଆମେ ଫାର୍ଷ୍ଟ ସିଷ୍ଟମ 9ରୁ 11 ଭିତରେ ଗୋଟେ ପାଇଯିବାର ସମ୍ଭାବନା ଅଛି। ଆଉ ତାପରେ ପୁଣି ଫଲୋ ବୋଧେ ସିଷ୍ଟମ ଲାଗୁଛି 17-18 ଆଡେ ପାଇବାର ସମ୍ଭାବନା ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ। ତେଣୁ ଲାଗୁଛି ସେପ୍ଟେମ୍ବର 5-6 ପରେ ଆକ୍ଟିଭିଟିଜ ବଢିବ, କିନ୍ତୁ 29ରୁ ସେପ୍ଟେମ୍ବର 4-5 ପର୍ଯ୍ୟନ୍ତ ଆମେ ଥଣ୍ଡରଷ୍ଟର୍ମ ରେନ୍, ଲାଇଟ୍ ରେନ୍ ପାଇପାରିବା, କିନ୍ତୁ ମେଜରଲି ଆମେ ଟିକେ ୱାର୍ମ କଣ୍ଡିସନ, ତାତି କଣ୍ଡିସନରେ ରହିବା। ଆଉ ଗୁଳୁଗୁଳି ସମସ୍ୟା ମଧ୍ୟ ଉପୁଜିପାରେ 29 ତାରିଖ ପରେ।
ଆଜ୍ଞା, ଆଜି ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ତ କହିପାରିବା ସେ ଅଞ୍ଚଳରେ ପ୍ରବଳ ବର୍ଷା ହେବ ନା ଅପେକ୍ଷାକୃତ କମ ବର୍ଷିବ?
ନାଇଁ, ଆଉ ବର୍ଷା ହବନି, ସେ ମୁଭ୍ ଆଉଟ୍ କରିଗଲାଣି, ଦୁର୍ବଳ ବି ହେଇଗଲାଣି। ସେ ଝାଡ଼ଖଣ୍ଡ ବର୍ତ୍ତମାନ ମେନ୍ ବର୍ଷା ସେ ଦଉଛି ଉତ୍ତରପ୍ରଦେଶ ଆଡେ, ମଧ୍ୟପ୍ରଦେଶ ଆଡେ, ଟିକେ ଛତିଶଗଡ଼, ଆଉ ଓଡ଼ିଶାରେ ବେଶୀ କିଛି ପ୍ରଭାବ ନାହିଁ। ଛତିଶଗଡ଼ ଆଡଜେସେଣ୍ଟ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ ଲାଇଟ୍ ମଡରେଟ୍ ରେନଫଲ୍ ଆଜି ପାଇପାରନ୍ତି, ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ଏଇ ଲାଇନ୍ ଅଫ୍ ଡିଷ୍ଟ୍ରିକ୍ଟ ଟିକେ ବର୍ଷା ପାଇପାରନ୍ତି। ଆଉ ଓଡ଼ିଶାର ଅନ୍ୟ ଡିଷ୍ଟ୍ରିକ୍ଟରେ ବେଶୀ ବର୍ଷାର ସମ୍ଭାବନା ନାହିଁ। ଆଫ୍ଟରନୁନରେ ଥଣ୍ଡର ସାୱାର ହେଇପାରେ। ଘୂର୍ଣ୍ଣିବଳୟର ପ୍ରଭାବ ବର୍ତ୍ତମାନ ସବଷ୍ଟାନ୍ସ ଯଥେଷ୍ଟ ପରିମାଣରେ କମିଯାଇଛି। ଆମେ ନେକ୍ସଟଟା ଯୋଉ ବର୍ଷା ଦେଖିବା 27 ତାରିଖ, 27-28ରେ, ତା ଦେହରେ ଲାଗୁଛି ଆମର major eastern India states Tamil Nadu, Andhra Pradesh, Odisha, Chhattisgarh, Bihar, Jharkhand, West Bengal, even Uttar Pradesh ଆଉ ନର୍ଥ ଇଷ୍ଟ ଇଣ୍ଡିଆ, ଲାଗୁଛି ଏ ସବୁ ରାଜ୍ୟ ମାନେ 27ରୁ 28 ବର୍ଷା ପାଇବେ। ଏଇ ଯୋଉ ଆପଣଙ୍କୁ କହିଲି ଯୋଉ ଦିଟା ସିଷ୍ଟମର ଇଣ୍ଟରାକ୍ସନ ଫଳରେ ଓଡ଼ିଶା ବି ପାଇବ 27-28। ତାପରେ ମନସୁନର ନିଷ୍କ୍ରିୟ ଅବସ୍ଥା ଆସିଯିବ। 29 ପରେ ତାତିର ପ୍ରଭାବ, ଗୁଳୁଗୁଳିର ପ୍ରଭାବଟା ଫିଲ୍ ହବ ସେପ୍ଟେମ୍ବର 4-5 ପର୍ଯ୍ୟନ୍ତ। ତାପରେ ଆକ୍ଟିଭିଟିଜ ବଢିବ। ଲାଗୁଛି 9ରୁ 11, 12 ଭିତରେ ଆମେ ଗୋଟେ ଫାଷ୍ଟ ପୁଣି ଲୋ ପ୍ରେସର ସିଷ୍ଟମ ପାଇବାର ସମ୍ଭାବନା ଅଛି।
ମନସୁନ ଏଥର ପ୍ରଫେସର ପଟ୍ଟନାୟକ ବହୁତ ବିଳମ୍ବରେ ଆସିଲା, ଅପେକ୍ଷା କରି କରି, କିନ୍ତୁ ଆସିଲା ଯେମିତି ବହୁତ ମାତ୍ରାରେ ବର୍ଷିଲା, ବନ୍ୟା ପରିସ୍ଥିତି ଉପୁଜିଲା। ଆଗକୁ ମଧ୍ୟ ଆମେ କହିପାରିବା ଅନ୍ୟାନ୍ୟ ବର୍ଷରେ ଆଗାମୀ ଦିନରେ ମଧ୍ୟ ଏଇଭଳି ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିବ କି?
ହଁ, ଆପଣ ଠିକ କଥା କହିଲେ। ମନସୁନ ଅନସେଟ୍ ଆମର ମେ 29 ହେଲା, ଜୁନ 29 ପର୍ଯ୍ୟନ୍ତ କିଛି ଆକ୍ଟିଭିଟିଜ ନାହିଁ। ସବୁ ଆମର ଓଡ଼ିଶା 40% ଡେଫିସିଟରେ ଚାଲିଛି, ଅନ୍ୟ ରାଜ୍ୟ ବି ଡେଫିସିଟରେ ରହିଲେ ବହୁତ। ଆମର ବି ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ଏକ୍ସଟ୍ରିମ୍ ହିଟ୍ ୱେଭ୍ କଣ୍ଡିସନ ରହିଲା। ଜୁଲାଇରେ ଆମର ସିଷ୍ଟମ ଦିଟା ତିନିଟା ସିଷ୍ଟମ ମିଳିଗଲା, ଜୁଲାଇ ଆମେ ନର୍ମାଲ ରହିଗଲୁ। ଅଗଷ୍ଟରେ କିନ୍ତୁ ଏକ୍ସଟ୍ରାଅର୍ଡିନାରୀ ଓଭର ଆକ୍ଟିଭିଟି ରହିଲା। ଆମେ ପାଞ୍ଚ ଛଅଟା ସିଷ୍ଟମ ପାଇଲୁ, ମେଜର ଦିଟା ସିଷ୍ଟମ ପାଇଗଲୁ, 13ରୁ 15, 17ରୁ 19, ଆଉ ଗୋଟେ ସିଷ୍ଟମ ବି ପାଇଗଲୁ 5ରୁ 9। ସେପ୍ଟେମ୍ବର ଲାଗୁଛି ଏତେ ଆକ୍ଟିଭିଟିଜ ରହିବନି, କିନ୍ତୁ ଦିଟା ସିଷ୍ଟମ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ 9ରୁ 12 ଗୋଟେ ସିଷ୍ଟମ, ଆଉ ଗୋଟେ ଲାଗୁଛି 17ରୁ 19 ଗୋଟେ ସିଷ୍ଟମ। ଗୁଜୁରାଟରେ ବି ଲାଗୁଛି 17ରୁ 19ରେ ସେ ସିଷ୍ଟମ ଫର୍ମେସନ ହବ, ଓଡ଼ିଶାରେ ବି ଫର୍ମେସନ ହବ 17ରୁ 19ରେ। ସେ ଦିଟା ସିଷ୍ଟମ ପୁଣି ଯୋଉ ଆମର ମନସୁନ ନିମ୍ନଚାପ ରେଖାକୁ ଆକ୍ଟିଭେଟ କରିବେ ଆଉ ଦକ୍ଷିଣ ମୁହାଁ କରିକି ରଖିବେ। ମତେ ଲାଗୁଛି 5 ପରେ ସେପ୍ଟେମ୍ବର ଆକ୍ଟିଭିଟିଜ ବଢିବ, କିନ୍ତୁ ଅଗଷ୍ଟ ଭଳିଆ ଆକ୍ଟିଭିଟିଜ ନ ରହିପାରେ, କାରଣ ପ୍ରଶାନ୍ତ ମହାସାଗର ବହୁତ ସକ୍ରିୟ ଅବସ୍ଥା ଅଛି। ବାରମ୍ବାର ସେଠି ଟାଇଫୁନ ଫର୍ମେସନ ହଉଛି, ଲ୍ୟାଣ୍ଡଫଲ ହଉଛି, ଆଉ ତାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ କ୍ରସ୍ ଓଭର ହଉଛି, ଯାହାଫଳରେ କି ଆମର ଏଇ ଘୂର୍ଣ୍ଣିବଳୟ ପୁଣି ସକ୍ରିୟ ହେଇଯାଉଛି ଅବପାତରେ କି ଗଭୀର ଅବପାତରେ। ଲାଗୁଛି ଆମର ଦିଟା କଣ୍ଡିସନ ବି ଫେଭର କରୁଛି ସେପ୍ଟେମ୍ବର ଆକ୍ଟିଭିଟିଜକୁ ମେଣ୍ଟେନ କରି ରଖିବା ପାଇଁ। ଗୋଟେ ଆମର ପ୍ରଶାନ୍ତ ମହାସାଗରରେ ଲା ନିନା କଣ୍ଡିସନ ଆମେ କହୁଛୁ, ଯାହାଫଳରେ କି ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ପାଣି ଟିକେ ଉତ୍ତପ୍ତ ରହେ। ସେମିତି ଆମେ ଗୋଟେ କହୁଛୁ ନେଗେଟିଭ ଆଇଓଡି, ଯୋଉଟା ଆମର ଇକ୍ୱେଟୋରିଆଲ ଇଣ୍ଡିଆନ ଓସନ, ପୂର୍ବ ଇକ୍ୱେଟୋରିଆଲ ଇଣ୍ଡିଆନ ଓସନ ବି ଇଣ୍ଡୋନେସିଆ ପାଖରେ ପାଣିଟା ତାତି ହେଇକି ରହୁଛି। ତେଣୁ ଏଇ ଦିଟା ପ୍ରଭାବ ଆମ ରିଜନାଲ କ୍ଲାଇମେଟକୁ ଇମ୍ପାକ୍ଟ କରୁଛନ୍ତି। ତେଣୁ ଲାଗୁଛି ଏ ବର୍ଷ ବି ସେପ୍ଟେମ୍ବର ଆକ୍ଟିଭିଟି ରହିବ। ଓଭରଅଲ ଗୋଟେ ପାଟର୍ନ ଜଣା ପଡୁଛି ଯେ ଆମର ଜୁନ ଜୁଲାଇରେ ଟିକେ ଆକ୍ଟିଭିଟିଜ କମ ରହୁଛି, କିନ୍ତୁ ମନସୁନର ଲେଟର ପାର୍ଟରେ ବର୍ଷା ବେଶୀ ହଉଛି। ଲାଗୁଛି ଏ ବର୍ଷ ବି ସେଇଭଳିଆ ସିଚୁଏସନ ସେପ୍ଟେମ୍ବରରେ ଆସିପାରେ। ଆଉ ଜଳବାୟୁ ପରିବର୍ତ୍ତନରେ ଗୋଟେ ଇରାଟିକ ବିହେଭ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଚାଇନା, ୟୁରୋପ, ରଷିଆରେ ପାଣି ନାହିଁ, ସେମାନେ ଆର୍ଟିଫିସିଆଲି ବର୍ଷା କ୍ରିଏଟ କରିବାକୁ ଚେଷ୍ଟା କରୁଛନ୍ତି। ଏକ୍ସଟ୍ରିମ୍ ତାତି ଚାଲିଛି ସେଠି, ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେଲାଣି, ରିଭରରେ ୱାଟର ନାହିଁ। ଆମର ବର୍ତ୍ତମାନ ଏଇ ପରିସ୍ଥିତିକୁ ଆଡପ୍ଟ କରିବା ପାଇଁ ଆମେ ଧୀରେ ଧୀରେ ନିଜକୁ ରିଜିଲିଏନ୍ସ ଆଡେ ଦିଗରେ, ଇନଫ୍ରାଷ୍ଟ୍ରକ୍ଚର ଦିଗରେ ଆଉ ଅନ୍ୟ ଆକ୍ଟିଭିଟିଜ କରିବାକୁ ପଡିବ, ଯାହାଫଳରେ
ମୌସୁମୀ ପରେ ପରେ ଆମେ ପ୍ରଫେସର ପଟ୍ଟନାୟକ ଶୀତ କଥା ଯଦି ଆଲୋଚନା କରୁଛେ, ଯେଭଳି ଭାବରେ ୱିଣ୍ଟର ସିଜନ ମଧ୍ୟ ସେମିତି ଆଖି ଦୃଶ୍ୟ ଦେଖିବାକୁ ମିଳୁନି, କେବଳ କାଁ ଭାଁ କୋଉଠି ବେଶୀ ମାତ୍ରାରେ ହେଉଛି। ତ ଆମେ କହିପାରିବା ଆମେ ପରିବେଶ ଯେଉଁଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସୁଛି, ତାହା ନିଶ୍ଚିତ ଭାବରେ ଆଗକୁ ମଣିଷକୁ କ୍ଷତି ପହଞ୍ଚାଇବ।
ଆଜ୍ଞା, ଆମର ବର୍ତ୍ତମାନ ଦିଟା ମେନ୍ ସିଜନ ରହୁଛି, ଆଇଦର ଖରା, ହିଟ୍ ୱେଭ୍, କଣ୍ଟିନ୍ୟୁଅସଲି ଖରା ରହୁଛି, ତାପରେ ବର୍ଷା ରହୁଛି କିଛି ସମୟ, ଯୋଉ ଅଳ୍ପ ସମୟରେ ବହୁତ ବର୍ଷା ହେଇଯାଉଛି। ଆମର ଯୋଉ ଛୋଟ ଛୋଟ ରେନଫଲ ଏପିସୋଡ ଆଉ ନାହିଁ। ଆର ବର୍ଷ ଆପଣ ଯଦି ଶୀତ ଦେଖିବେ, ଆର ବର୍ଷର ଆମର ମନସୁନ ଯାଉ ଯାଉ ଲେଟ୍ ହେଲା, ସେପ୍ଟେମ୍ବର ଅକ୍ଟୋବର ହେଇଗଲା। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଆମର ଖାଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିଲା। ଶୀତ ଦିନ ଆମେ କଣ୍ଟିନ୍ୟୁଅସଲି ବର୍ଷା ଦେଖିଲୁ। ତେଣୁ ଏଇଭଳିଆ ପରିବର୍ତ୍ତନ ଆସୁଛି। ଏଇଭଳିଆ ପରିବର୍ତ୍ତନକୁ ଆମକୁ ଆଡପ୍ଟ କରିବାକୁ ପଡିବ। ପାଣିକୁ କେମିତି ମ୍ୟାନେଜ କରିବାକୁ ପଡିବ, ଆମର କୃଷି କ୍ଷେତ୍ରକୁ କେମିତି ତାକୁ ଆଡପ୍ଟ କରିବା, ତାପରେ ହେଲ୍ଥ ସେକ୍ଟରକୁ ଦେଖିବା, ତାପରେ ଡିଜାଷ୍ଟର୍ସ ମ୍ୟାନେଜମେଣ୍ଟକୁ ଦେଖିବା। ଆମକୁ ନିଜକୁ ବର୍ତ୍ତମାନ ଆଡପ୍ଟ କରିବାକୁ ଶିଖିବାକୁ ପଡିବ, କାରଣ ଇଏ ଯୋଉ ଇଭେଣ୍ଟ ଆମର ହେଇଛି ଅଗଷ୍ଟରେ, ଇଏ ଗୋଟେ ୱେକଅପ୍ କଲ୍ ଆମ ଷ୍ଟେଟ୍ ପାଇଁ। ଆଉ ସେପ୍ଟେମ୍ବର ବି ଲାଗୁଛି ଆକ୍ଟିଭିଟିଜ ରହିବ। ଆମକୁ ସେଇଥିପାଇଁ ସେ ଦିଗରେ ବହୁତ କାମ କରିବାର ଅଛି, ଯାହାଫଳରେ କି ଯୋଉ ଆଇପିସିସି ବାରମ୍ବାର କହୁଛି ଯେ ଏଇଭଳିଆ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଆଉ ଫ୍ଲଡ୍ କଣ୍ଡିସନ ଆସିବ ସାଉଥ ଏସିଆ ରିଜନକୁ, ତାକୁ ମିନିମାଇଜ କରିବାକୁ ହେଲେ ଆମକୁ ଗୋଟେ ରିଜିଲିଏଣ୍ଟ ଦିଗରେ କାମ କରିବାକୁ ପଡିବ। ଆଉ ବହୁତ ସେକ୍ଟରରେ ଆ ଦେହରେ କାମ କରିବାର ଅଛି। ଫ୍ଲଡ୍ ମ୍ୟାନେଜମେଣ୍ଟ ହଉ, ୱାଟର ମ୍ୟାନେଜମେଣ୍ଟ ହଉ, ଏଗ୍ରିକଲଚର ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ବହୁତ ଦିଗରେ କାମ କରିବାର ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦୁର୍ବଳ ହେଉଛି ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ପରିଣତ ହୋଇଥିଲା, ଘୂର୍ଣ୍ଣିବଳୟ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇଛି ଏବଂ ତାର ପ୍ରଭାବ ଆଉ ଦେଖିବାକୁ ମିଳିବ ନାହିଁ ଓଡ଼ିଶାରେ ବିଶେଷ କରି, ଏବଂ 26-27 ପରେ ପୁଣି ଆଉ ଏକ ବର୍ଷାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ଚାରିଟି ବ୍ଲକରେ ଅଧିକ କ୍ଷତି ହୋଇଛି। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ 70ରୁ ଅଧିକ ପଞ୍ଚାୟତର 200ରୁ ଅଧିକ ଗାଁ ପ୍ରଭାବିତ। 136ରୁ ଅଧିକ ଗାଁ ଜଳବନ୍ଦୀ। ନଦୀର ଜଳପତନ ଖସୁଛି, କିନ୍ତୁ ତଳିଆ ଅଞ୍ଚଳରୁ ଏବେ ବି ପାଣି ଛାଡ଼ିନି। ଅନେକ ଗାଁ ରାସ୍ତା ଉପରେ ପାଣିର ସୁଅ।
ଗମନାଗମନର ଭରସା ଡଙ୍ଗା ପାଲଟିଛି। ବନ୍ୟା ବିପନ୍ନଙ୍କୁ ଆଶ୍ରୟସ୍ଥଳରେ ରଖି ପ୍ରଶାସନ ରନ୍ଧା ଖାଦ୍ୟ ଯୋଗାଉଛି। 4ଟି ବ୍ଲକ ପାଇଁ 11ଟି ମେଡିକାଲ ଟିମ୍ ପ୍ରଶାସନ ଯୋଗାଇଛି। ତଳି ଅଞ୍ଚଳରୁ ପାଣି ନିଷ୍କାସନ ବାଟ ବନ୍ଦ ଯୋଗୁଁ ବନ୍ୟା ପାଣି ଗାଁରୁ ଖସୁନାହିଁ। ଏବେ ତଳେ ପାଣି, ଉପରେ ବର୍ଷା। ଏମିତିରେ ପାଣି କମିବାକୁ ଆହୁରି 2ରୁ 3 ଦିନ ଲାଗିପାରେ। ଧୀରେ ଧୀରେ ଖସୁଛି ସୁବର୍ଣ୍ଣରେଖା ଜଳସ୍ତର, କିନ୍ତୁ ଲଘୁଚାପ ବର୍ଷାକୁ ନେଇ ବିପନ୍ନ ପୁଣି ବନ୍ୟା ଦୁର୍ଦ୍ଦଶା ବଢ଼ିବା ଆଶଙ୍କା କରୁଛନ୍ତି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା ଚଳାଇଛି ପାକିସ୍ତାନ। କାଶ୍ମୀରର ରାଜୌରୀର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରୁ ଗିରଫ ହୋଇଥିବା ଆତଙ୍କବାଦୀ ଏଭଳି ଖୁଲାସା କରିଛି। ଗିରଫ ଆତଙ୍କବାଦୀ ତବରିକ ହୁସେନ ପଚରାଉଚରା ବେଳେ ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ତାକୁ ପାକିସ୍ତାନ ସେନାର ଜଣେ କର୍ଣ୍ଣଲ ପଠାଇଥିବା ସେ ସ୍ୱୀକାର କରିଛି। ତାକୁ ପ୍ରଥମ ପର୍ଯ୍ୟାୟରେ ଏଥିପାଇଁ 30,000 ଟଙ୍କା ମିଳିଥିଲା। ତା ସହ ଅନ୍ୟ 6 ଜଣ ଆତଙ୍କବାଦୀ ଆସିଥିଲେ ଏବଂ ସମସ୍ତେ ବଡ଼ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରିଥିଲେ। ଲସ୍କର ତୋଏବା ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ତବରିକ ଭାରତୀୟ ସେନାର ଏକ ପୋଷ୍ଟ ଉପରେ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିଲା, କିନ୍ତୁ ତା ପୂର୍ବରୁ ସେନା ହାତରେ ଧରାପଡ଼ିଗଲା। ତବରିକ ହୁସେନ ଅଗଷ୍ଟ 21 ତାରିଖରେ ନୌସହରା ସେକ୍ଟରରେ ଅନୁପ୍ରବେଶ କରିବା ବେଳେ ଧରାପଡ଼ିଥିଲା ଏବଂ ଗିରଫ ବେଳେ ଆହତ ବି ହୋଇଥିଲା। ଚିକିତ୍ସା ପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାକୁ ଆଇଏସ୍ଆଇର କର୍ଣ୍ଣେଲ ଚୌଧୁରୀ ୟେସିନ୍ ଏକ ଏଲ୍ଓସିରେ ରେକି କାମ ଦେଇଥିଲେ। ପରେ ଭାରତୀୟ ସେନା ଚୌକି ଉପରେ ଆକ୍ରମଣ କରିବାକୁ ଯୋଜନା ଥିବା ସେ ସ୍ୱୀକାର କରିଛି।
आया था। नहीं मरा।
ਮੇਰੇ ਨਾਲ ਗੱਲ ਕਰ ਰਹੇ ਸੀ, ਉਹ ਦੱਸੋ ਕੀ ਕਹਿ ਰਹੇ, ਕੀ ਕਰਨਾ ਸੀ? ਕਿੰਨੇ ਬੰਦੇ ਆਏ ਸੀ ਤੁਸੀਂ?
ਕਿੰਨੇ ਬੰਦੇ ਆਏ ਸੀ ਤੇਰੇ ਨਾਲ?
सर, पाँच थे।
ਚਾਰ ਪੰਜ ਸੀ।
ਕੀ ਹੋਇਆ?
ਕੀ ਮਿਸ਼ਨ ਕੀ ਸੀ ਤੁਹਾਡਾ?
ਕੀ ਤੁਹਾਡੇ ਕੋਲ ਸੀ, ਕੀ ਲੈ ਕੇ ਕੀ ਆਏ ਸੀ ਨਾਲ?
ਲੈ ਕੇ ਕੀ ਆਏ ਸੀ?
राइफल थी।
ਫੌਜੀਆਂ ਨੂੰ ਮਾਰਨ ਆਏ ਸੀ ਨਾ ਪੋਸਟ ਤੇ ਹੈ?
ਕਿੰਨੇ ਕਿੰਨੇ ਭੇਜਿਆ ਕਿੰਨੇ ਸੀ ਤੁਹਾਨੂੰ?
चौधरी यूनुस ने।
ਚੌਧਰੀ ਯੂਨਿਸ ਕੌਣ ਹੈ?
आर्मी में।
ਆਰਮੀ 'ਚ, ਪਾਕਿਸਤਾਨ 'ਚ। ਕੀ ਉਹਨੇ ਕੀ ਕਹਿ ਕੇ ਭੇਜਿਆ ਤੁਹਾਨੂੰ?
ਕਿ ਜਾ ਕੇ ਪੋਸਟ ਦੇ ਉੱਤੇ ਕੀ ਕਰੋ? ਫੌਜੀਆਂ ਨੂੰ
हमला करो।
ਹਮਲਾ ਕਰੋ ਬੋਲੇ। ਕਿਹਦੇ ਕਿਹਦੇ ਉੱਤੇ ਹਮਲਾ ਕਰਨਾ ਸੀ? ਕਿਹਦੇ ਉੱਤੇ ਹਮਲਾ ਕਰਨਾ ਸੀ?
फौज ਉੱਤੇ।
ਪੋਸਟ ਉੱਤੇ। ਪਹਿਲੇ ਵੀ ਤੁਸੀਂ ਆਏ ਸੀ?
2016 आया था।
2016। ਤੇ ਹੁਣ ਫਿਰ ਕਿਉਂ ਆ ਗਏ?
ਫਿਰ ਹਮਲਾ ਕੀਤਾ, ਕੀ ਹੋਇਆ ਫਿਰ ਉਸ ਤੋਂ ਬਾਅਦ?
हमला नहीं आया।
ਹਮਲਾ ਨਹੀਂ ਹੋਇਆ। ਕਿੰਨੇ ਬਾਕੀ ਬੰਦੇ ਕਿੱਧਰ ਗਏ?
भाग गए।
ਕਿੱਧਰ ਹਮਲਾ ਕਰਨਾ?
जंगल बॉर्डर में।
ਹੈ?
जंगल बॉर्डर नहीं?
ਹਾਂ ਹਾਂ, ਜੰਗਲ ਬਾਰਡਰ ਤੇ ਫੌਜੀਆਂ ਨੂੰ ਮਾਰਨਾ।
ਜੰਗਲ ਬਾਰਡਰ। ਕਿੰਨੇ ਇਹ ਜਿਹੜੀ ਪੋਸਟ ਹੈ ਇੰਡੀਆ ਦੀ, ਉਸ ਤੇ ਹਮਲਾ ਕਰਨਾ ਸੀ? ਮੋਰਚੇ ਤੇ? ਮੋਰਚੇ ਤੇ। ਇਸ ਨੇ ਕਿੰਨੇ ਪੈਸੇ ਕਿੰਨੇ ਦਿੱਤੇ ਸੀ?
30-25 हजार।
25,000 ਪੈਸੇ ਸੀ?
30-25 हजार।
ਅੱਛਾ, ਕੀ ਆਖਿਆ ਪੈਸੇ ਦੇ ਕੇ, ਕੀ ਆਖਿਆ ਉਹਨੇ?
हमला करना।
ਹਮਲਾ ਕਰਨਾ। ਕਿੱਧਰ ਹਮਲਾ ਕਰਨਾ?
जंगल बॉर्डर में।
ਜੰਗਲ ਬਾਰਡਰ ਤੇ। ਕਿਸ ਤੇ?
ਫੌਜੀਆਂ ਦੇ।
ਫੌਜੀਆਂ ਤੇ ਹਮਲਾ ਕਰਨਾ।
ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳଙ୍କର ମୃତ୍ୟୁ। ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ସେପଟେ ଏବେ ବି ରହସ୍ୟରେ ଶ୍ୱେତାଙ୍କ ଆତ୍ମହତ୍ୟା। ଆଉ ଆଜି ବି ଥାନାରେ ହାଜର ହୋଇନାହାନ୍ତି ଅଭିଯୁକ୍ତ ସୌମ୍ୟଜିତ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକଙ୍କ ସହ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ସେପଟେ ଶ୍ୱେତାଙ୍କ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଓ ଏକାଧିକ ବଳିଷ୍ଠ ପ୍ରମାଣ ପରେ ବି ପୋଲିସ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଏକାଧିକ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଶ୍ୱେତାଙ୍କ ରୁମ୍ରୁ ମିଳିଥିଲା ରହସ୍ୟମୟ ଡାଏରୀ। ଡାଏରୀରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ଲେଖିଥିଲେ ଶ୍ୱେତା। ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ ଥିଲା। ଭାଇରାଲ ହୋଇଥିବା ଅଡିଓରେ ବି ଥିଲା ନିର୍ଯାତନାର ସୁରାଗ। ଶ୍ୱେତାଙ୍କୁ ସୌମ୍ୟଜିତ ଗାଳିଗୁଲଜ କରୁଥିବା ଜଣାପଡ଼ିଥିଲା। ଏପଟେ ଶ୍ୱେତାଙ୍କ ପରିବାର ମଧ୍ୟ ବାରମ୍ବାର ଦୋହରାଉଛନ୍ତି ଯେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଝିଅର ଆତ୍ମହତ୍ୟା ପାଇଁ ଦାୟୀ। ଶ୍ୱେତାଙ୍କ ପରିବାରର ଅଭିଯୋଗ, ଝିଅକୁ ବ୍ଲାକମେଲ କରୁଥିଲେ ସୌମ୍ୟଜିତ।
ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଛନ୍ତି। ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ବ୍ଲାକମେଲ ଯୋଗୁଁ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ ଶ୍ୱେତା। ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ। ଏତେ ସବୁ ବଳିଷ୍ଠ ଅଭିଯୋଗ ପରେ ବି ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବରଂ ଡିସିପି କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାଙ୍କ ନାଁରେ ଦଫା 306 ଲଗାଯାଇଛି।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତା ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ସେପଟେ ସାମ୍ନାକୁ ଆସିଛି ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ତେଣେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ 306 ଦଫା ଲାଗିଥିଲେ ବି ପୋଲିସ ପାଖରେ ହାଜର ହୋଇନାହାନ୍ତି। ଏତିକି ବେଳେ ଆସିଛି ପରିବାର ଲୋକଙ୍କ ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକ ଘରୁ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ଦେଖିବାର କଥା କେବେ ହାଜର ହେଉଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ।
ପୋଷ୍ଟମର୍ଟମ ରିପୋର୍ଟ ତିଆରି କରିଦେଇଛନ୍ତି, କେବଳ ଥାନାକୁ ହ୍ୟାଣ୍ଡ ଓଭର କରିବେ। ଏବଂ ତାଙ୍କ ଲେଖା ଅନୁସାରେ ଯାହା ଜଣାପଡ଼ୁଛି, ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ ବୋଲି କହିବାକୁ ପଡ଼ିବ, ଜୀବନ୍ତ ଅବସ୍ଥାରେ। ତାଙ୍କର ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ।
ପୋଲିସ ପାଖରେ ଅଛି ବଳିଷ୍ଠ ପ୍ରମାଣ, ସିଡିଆର୍, ସିସିଟିଭି ଫୁଟେଜ, ଫଟୋ ଏବଂ ଡାଏରୀ। ଏତେ ସବୁ ପ୍ରମାଣ ଥାଇ ପୋଲିସ ତଦନ୍ତକୁ ବାଟବଣା କରୁଛି କ'ଣ ପାଇଁ? ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ?
କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଲମ୍ବିଲା ବାବୁସାନ ଏପିସୋଡ। ହାଇକୋର୍ଟ ପରେ ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀଙ୍କ ବିରୋଧରେ ରୁଜୁ କରିଛନ୍ତି 5 କୋଟି ଟଙ୍କାର ମାନହାନି ମକଦ୍ଦମା। କେବଳ ତୃପ୍ତି ନୁହନ୍ତି, ତାଙ୍କ ବାପା ଲଳିତ ଶତପଥୀଙ୍କ ବିରୋଧରେ ବି ମାନହାନି ମକଦ୍ଦମା କରିଛନ୍ତି। ବିଚ୍ ରାସ୍ତାରେ ମାଡ଼ ମରାଯାଇଥିବାରୁ ତାଙ୍କ ସମ୍ମାନ ହାନି ହୋଇଥିବା ଅଭିଯୋଗ ଆଣିଛନ୍ତି। ଏ ମାମଲାରେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି ପ୍ରକୃତି। ଏଥିସହ ପ୍ରକୃତିଙ୍କ ଓକିଲ କହିଛନ୍ତି, ଏବେ ବି ସମୟ ଅଛି, ଯଦି ତୃପ୍ତି ଓ ତାଙ୍କ ପରିବାର ପ୍ରକୃତିଙ୍କୁ କ୍ଷମା ମାଗନ୍ତି ତେବେ ପ୍ରକୃତି ସବୁ ମାମଲା ପ୍ରତ୍ୟାହାର କରିନେବେ।
ପୁଣି ରୋଚକ ମୋଡ଼ ନେଇଛି ତୃପ୍ତି ବାବୁସାନ ପ୍ରକୃତି ମାମଲା। ତୃପ୍ତିଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। ହାଇକୋର୍ଟରେ କେସ୍ କରିବାର 24 ଘଣ୍ଟା ନ ପୂରୁଣୁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ତୃପ୍ତି ଶତପଥୀ ଓ ତାଙ୍କର ବାପା ଲଳିତ ଶତପଥୀଙ୍କ ବିରୁଦ୍ଧରେ 5 କୋଟି 10 ହଜାର ଟଙ୍କାର ମାନହାନି ମୋକଦ୍ଦମା କରିଛନ୍ତି ପ୍ରକୃତି। କହିଛନ୍ତି, ଜୁଲାଇ 22 ତାରିଖରେ ତାଙ୍କୁ ବିଚ୍ ରାସ୍ତାରେ ଗୁଡ଼େଇ ଗୁଡ଼େଇ ପିଟିଥିଲେ ତୃପ୍ତି। ଏହାଦ୍ୱାରା ତାଙ୍କର ସମ୍ମାନ ହାନି ହୋଇଛି। ମାନହାନି ମାମଲାରେ ସେ ୟୁଟ୍ୟୁବକୁ ମଧ୍ୟ ପକ୍ଷଭୁକ୍ତ କରିଛନ୍ତି। ତାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ୟୁଟ୍ୟୁବରୁ ହଟାଇବାକୁ ଦାବି କରିଛନ୍ତି। ମାନହାନି ମୋକଦ୍ଦମା ରୁଜୁ କରିବା ସହ କହିଛନ୍ତି, କୋର୍ଟଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ତାଙ୍କୁ ଉଚିତ ନ୍ୟାୟ ମିଳିବ।
ସମସ୍ତଙ୍କୁ ଏଇଆ କହିବି ଯେ ଆଇନ ତାର କାମ କରିବ। ବାକି ଯାହା ବି ଜଷ୍ଟିସ୍ ଇନଜଷ୍ଟିସ୍ ମୋ ସାଙ୍ଗରେ ହେଇଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ rest the court will take its action and I have complete faith in the constitution. Defamation, defame ହେଇଛି ବୋଲି କରିଛି।
ପ୍ରକୃତିଙ୍କ ଓକିଲ କହିଛନ୍ତି, ଜଣେ ମହିଳାଙ୍କୁ ସର୍ବସମ୍ମୁଖରେ ମାଡ଼ ମାରିବା ଅତ୍ୟନ୍ତ ଅପମାନଜନକ କଥା। ଏହାଦ୍ୱାରା ପୀଡ଼ିତାଙ୍କର ମର୍ଯ୍ୟାଦା ହାନି ଘଟିଛି। ଏହି ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କରାଯାଇଥିଲେ ବି ଦୀର୍ଘ ସମୟ ଧରି ତୃପ୍ତି ଓ ତାଙ୍କ ପରିବାର ନୀରବ ରହିଛନ୍ତି। ମାମଲାର ଆପୋଷ ସମାଧାନ ପାଇଁ ପ୍ରକୃତିଙ୍କ ବାପା ମଧ୍ୟ ଅନେକ ଥର ଆଗ୍ରହ ପ୍ରକାଶ କରିଛନ୍ତି। ତଥାପି ଏହାକୁ ଭ୍ରୂକ୍ଷେପ କରିନାହାନ୍ତି ତୃପ୍ତି। ତେଣୁ ବାଧ୍ୟ ହୋଇ ପ୍ରକୃତି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ପରେ ଭୁବନେଶ୍ୱର କୋର୍ଟରେ ମାନହାନି ମୋକଦ୍ଦମା କରିଛନ୍ତି। ଏବେ ବି ଯଦି ତୃପ୍ତି ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବେ, ତେବେ ପ୍ରକୃତି ସମସ୍ତ ମାମଲା ପ୍ରତ୍ୟାହାର କରିନେବେ ବୋଲି କହିଛନ୍ତି ପ୍ରକୃତିଙ୍କର ଓକିଲ ବ୍ୟୋମକେଶ ତ୍ରିପାଠୀ।
5 କୋଟି 10,000 ଟଙ୍କାର ଗୋଟେ ମାନହାନି ମକଦ୍ଦମା କରାଯାଇଛି। ଯେହେତୁ ତାଙ୍କୁ ଡିଫେମ୍ କଲା ଭଳିଆ ସବୁ ଯେଉଁ ଚୁଟି ଘୋଷାରି ମାରୁଥିଲେ, ସେ ଦୌଡ଼ିକି ଯାଉଥିଲେ, ଯେଉଁ ଡିଫେମ୍ ଜିନିଷ ଗୁଡ଼ା ସବୁ ୟୁଟ୍ୟୁବରେ ରହିଛି, ଆମେ ମାନ୍ୟବର କୋର୍ଟଙ୍କ ପାଖରେ ଗୋଟେ ପ୍ରେୟାର କରିଛୁ ଯେ ସେଇ ଯେଉଁ ଭିଡ଼ିଓ ଗୁଡ଼ିକ ୟୁଟ୍ୟୁବରୁ ୱିଡ୍ର କରିବା ପାଇଁ। ଅବଭିୟସଲି ଯଦି ସେମାନଙ୍କ ଭିତରେ ବୁଦେଇ ମୁଦଲା ମେଳ ହେଇଯିବେ, ଡିଫାମେସନ୍ ୱିଡ୍ର।
କିଛି ଦିନର ନୀରବତା ପରେ ପୁଣି ମୁଣ୍ଡ ଟେକିଛି ବାବୁସାନ ମାମଲା। ପ୍ରକୃତିଙ୍କ ପଦକ୍ଷେପ ପରେ ଷ୍ଟାର ୱାରକୁ ନେଇ ଜୋର ଧରିଛି ଚର୍ଚ୍ଚା। 5 କୋଟି ଟଙ୍କାର ମାନହାନି ମୋକଦ୍ଦମା କରିଥିଲେ ମଧ୍ୟ ତୃପ୍ତିଙ୍କ ପାଇଁ କ୍ଷମା ପ୍ରାର୍ଥନାର ଏକ ବିକଳ୍ପ ରାସ୍ତା ରଖିଛନ୍ତି ପ୍ରକୃତି। ତୃପ୍ତି କ୍ଷମା ମାଗିଦେଲେ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବୋଲି ପ୍ରକୃତିଙ୍କର ଓକିଲ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଥିରେ କିନ୍ତୁ ଏକମତ ନୁହନ୍ତି 79% ଲୋକ। ନ୍ୟୁଜ୍ 18 ଓଡ଼ିଆର ଅନଲାଇନ୍ ଓପିନିଅନ ପୋଲରେ ଆସିଛି ଏଭଳି ମତ। ପ୍ରକୃତିଙ୍କୁ କ୍ଷମା ମାଗିବା ଉଚିତ ନୁହଁ ବୋଲି କହିଛନ୍ତି 79% ଦର୍ଶକ, ଯେତେବେଳେ କି 19% ଦର୍ଶକ କ୍ଷମା ମାଗିବା ସପକ୍ଷରେ ମତ ରଖିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ୟୁଟ୍ୟୁବ୍ ପେଜ୍ରେ ଲୋଡ଼ାଯାଇଥିଲା ଦର୍ଶକଙ୍କର ମତାମତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଓ ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି ଦେଇଛି। ଆଉ ଏବେ ବର୍ତ୍ତମାନ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ରତ୍ନଭଣ୍ଡାରର ମରାମତି ଆବଶ୍ୟକ, ଆଉ ଏନେଇ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟରେ ମାମଲା ଦାୟର କରିଥିବା ଆବେଦନକାରୀଙ୍କ ଓକିଲ। ସେପଟେ ଗଜପତି ମହାରାଜା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଛତିଶା ନିଯୋଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ।
ଖୋଲିବ କି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର? ଅନୁଧ୍ୟାନ ହେବ କି ବାସ୍ତବିକ ସ୍ଥିତି? ମରାମତି ହେବ କି ଭିତର ରତ୍ନଭଣ୍ଡାର? ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ସତ୍ୟପାଠ ଦାଖଲ କରିବେ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ମରାମତି ନେଇ ଦାଖଲ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ହାଇକୋର୍ଟ ଦେବା ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ରତ୍ନଭଣ୍ଡାର ସ୍ଥିତି କେମିତି ରହିଛି, ମରାମତି ନିହାତି ଆବଶ୍ୟକ ନା ନାହିଁ, ଏସବୁର ଯାଞ୍ଚ କରି ରିପୋର୍ଟ ଦେବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ନାଟମଣ୍ଡପରେ ଥିବା ପାର୍ଶ୍ୱ ଦେବଦେବୀଙ୍କ ବିଭିନ୍ନ ମନ୍ଦିର, ମେଘନାଦ ପାଚେରୀର ସ୍ଥିତି ମଧ୍ୟ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କୋର୍ଟ କହିଛନ୍ତି। ସେହିପରି ଆବେଦନକାରୀଙ୍କ ଓକିଲ କହିଛନ୍ତି କି 22 ପାହାଚରେ ପାଣି ଗଡୁଥିବା ଘଟଣାରେ ବି ଏକ ମିସ୍କେସ୍ ଦାୟର କରାଯିବ। ଏହା ବ୍ୟତୀତ କୋଣାର୍କ ମନ୍ଦିରର ସୁରକ୍ଷା ଏବଂ ଜଳବନ୍ଦୀ ସ୍ଥିତି ସମ୍ପର୍କରେ ଯାଞ୍ଚ କରି ସାନି ରିପୋର୍ଟ ସତ୍ୟପାଠ ଜରିଆରେ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2016 ମସିହାରେ ଏହି ମାମଲା ଦାୟର କରିଥିଲେ ଅଭିଷେକ ଦାସ।
କାଲି ଆମିକସ୍ କ୍ୟୁରିଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ଏବଂ ସିଆର୍ ଦାସଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି କି 18 ଅକ୍ଟୋବର ଭିତରେ ତାଙ୍କର ଯାଇକିନା ନିଜେ ମନ୍ଦିରର ପର୍ଯ୍ୟବେକ୍ଷଣ କରି ତାର ରିପୋର୍ଟଟିକୁ ସବମିଟ୍ କରିବେ, ତାପରେ ନେକ୍ସଟ ହିୟରିଂ ହେବ।
2018 ମାର୍ଚ୍ଚ 22ରେ ହାଇକୋର୍ଟ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଏସ୍ଆଇ କର୍ତ୍ତୃପକ୍ଷ ଓ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ପ୍ରଶାସନର ଅନୁମତି ନେଇ ଯାଞ୍ଚ ପରେ ରିପୋର୍ଟ ଦେଇଥିଲେ। ଆଉ ଏହାପରେ ଏପ୍ରିଲ 4 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ପ୍ରୟାସରେ ଚାବି ହଜିବା ଘଟଣା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥିଲା। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ଦାୟିତ୍ୱ ଜଷ୍ଟିସ୍ ରଘୁବୀର ଦାସ କମିଶନକୁ ଦିଆଯାଇଥିଲା। ଏଯାବତ୍ ଏହି ତଦନ୍ତ ରିପୋର୍ଟ ରହସ୍ୟ ହୋଇ ରହିଛି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରତ୍ନଭଣ୍ଡାର ଖୋଲିବା ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ସରକାର ନିରପେକ୍ଷ ଭାବେ ସ୍ପଷ୍ଟତା ବଜାୟ ରଖି ରତ୍ନଭଣ୍ଡାର ଖୋଲିବା ଦରକାର ବୋଲି କହିଛନ୍ତି ସୂଚନା ଅଧିକାର କର୍ମୀ। ସେହିପରି ରତ୍ନଭଣ୍ଡାର ଖୋଲିବା ନେଇ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଛତିଶା ନିଯୋଗ ସହ ପ୍ରଶାସନ ଆଲୋଚନା କରି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ପୁରୀ ବିଧାୟକ।
ଆମର ପ୍ରିୟ ଗଜପତି ମହାରାଜ ଅଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ତାଙ୍କର ମ୍ୟାନେଜିଂ କମିଟି ଅଛି, ଛତିଶା ନିଯୋଗ ଅଛନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭା ଅଛି। ସେମାନେ ଯାହା ନିଷ୍ପତ୍ତି କରିବେ, that is final. ମୁଁ ସେଥିରେ ବିଲକୁଲ ମନ୍ତବ୍ୟ ଦେବାଟା ଠିକ୍ ହେବନି।
ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ହେଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ପଦକ୍ଷେପ ନେବା ଆବଶ୍ୟକ। ଭିତର ରତ୍ନଭଣ୍ଡାର ଖୋଲାଗଲେ ହିଁ ଆମିକସ୍ କ୍ୟୁରି ଭିତର ରତ୍ନଭଣ୍ଡାର ସ୍ଥିତି କ'ଣ ବାସ୍ତବରେ ଅଛି, ଭଲ ଅଛି ଖରାପ ଅଛି, ତାହା ହିଁ ଦେଖିପାରିବେ।
ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ଓ ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଏଏସ୍ଆଇ ଚିଠି କରିଛି। ତେବେ ସେପ୍ଟେମ୍ବର ମାସରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା ହୋଇପାରେ। ଏହି ବୈଠକରେ ଏଏସ୍ଆଇ ଚିଠି ଓ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗ ସ୍ଥାନ ପାଇପାରେ। କଟକରୁ ନଭେଶ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।